ଚକ୍ରାସୁର? କୁଆଡ଼େ ଗଲା ଚକ୍ରାସୁର? କୋଉଠି ମିଳିବ? କେତେ ଖୋଜିବି? ଆଚ୍ଛା, ତେବେ ଇଏ ଚକ୍ରାସୁର। ଚକ୍ରାସୁର!
ଏତେ ସାହସ, ମତେ ଡାକିଲୁ?
ପ୍ରତୀତ ହଉଛି ସମସ୍ତ ଗ୍ରାମବାସୀ ଏଇଠି ଅଛନ୍ତି।
ଯୁବରାଜ ମାରୁତି ଏଠି? ଯୁବରାଜ ମାରୁତି ଏତେ ରାତିରେ କେମିତି ଆସିଲେ? ଯୁବରାଜ ମାରୁତି, ଆପଣ ଏଠିକି ଜମା ଆସିବାର ନଥିଲା। ମହାରାଣୀ ମହାମନ୍ତ୍ରୀ ଏବଂ ସୈନିକଙ୍କୁ ଆମର ସୁରକ୍ଷା ପାଇଁ ପଠେଇଛନ୍ତି।
ମୁଖିଆ ମହୋଦୟ, ମାରୁତିର ବି ଉତ୍ତରଦାୟିତ୍ୱ ଅଛି ନା ପ୍ରଜାଙ୍କ ପ୍ରତି? ଚିନ୍ତା କରନ୍ତୁନି, ମାରୁତି ଚକ୍ରାସୁରକୁ ଉଚିତ ଦଣ୍ଡ ନିଶ୍ଚୟ ଦବ।
ଦେଖନ୍ତୁ, ଆପଣ ବୁଝିପାରୁନାହାନ୍ତି। ଆପଣ ହେଉଛନ୍ତି ଛୋଟ ବାଳକ, ଆଉ ସେ ଭୟଙ୍କର ଅସୁର।
ମୁଖିଆ ମହୋଦୟ, ମାରୁତି ହେଉଛି ଯୁବରାଜ।
ମୁଁ ଯୁବରାଜଙ୍କୁ କେମିତି ବୁଝେଇବି? ତାଙ୍କର ସୁରକ୍ଷା ପାଇଁ ମନ୍ତ୍ରୀ ବି ଏଠାରେ ନାହାନ୍ତି।
କିଏ ସେ ତୁ?
ମୁଁ
କଣ ମୁଁ ମୁଁ କରୁଛୁ? ଦେଖିଲେ ତ ତତେ ଲାଗୁଛି ତୁ ବି ଗୋଟେ ଅସୁର।
ହଁ, ଅସୁର। ମୁଁ ହେଉଛି ଅତି ବଳ, ଗତି ମୋର ଅତି ଚଞ୍ଚଳ।
ଓ, ଲଙ୍କେଶ ରାବଣ, ଲଙ୍କେଶ ରାବଣଙ୍କ ସନ୍ଦେଶ ନେଇକି ଆସିଛୁ ତୁ? ଚକ୍ରାସୁର, ତୁମର ଆସୁରିକ କାର୍ଯ୍ୟ ଦେଖି ମୁଁ ଲଙ୍କେଶ ରାବଣ ଅତ୍ୟନ୍ତ ପ୍ରସନ୍ନ। ମୁଁ ଏବେ ଚାହୁଁଛି କି ତୁମେ ତୁମର ଆତଙ୍କ କାର୍ଯ୍ୟକୁ ଆହୁରି ବଢ଼ାଅ। ଆଉ ତୁମ ପାଇଁ ଏ ଆଦେଶ ହଉଛି, ଲଙ୍କା ରାଜକୋଷକୁ ସୁବର୍ଣ୍ଣରେ ଭରିଦିଅ। ଏବଂ ଆଉ ଗୋଟେ କଥା ମନେ ରଖିବ, ତୁମେ ଅତି ବଳକୁ ଯଥାଚିତ ସମ୍ଭବ ସହାୟତା କରିବ। ଲଙ୍କେଶ ରାବଣ। ଚକ୍ରାସୁରର ଭୟରେ ଏଇ ଧରିତ୍ରୀ ଥରି ଉଠେ, ଆକାଶ ପ୍ରକମ୍ପିତ ହେଇଥାଏ। ଯୋଉଠି ବି ଦେଖ ଭୟର ସାମ୍ରାଜ୍ୟ ଖେଳେଇ ଦେଇଛି ଏ ଚକ୍ରାସୁର। ଆଉ ମୋର ଏଇ ସନ୍ଦେଶ ବି ଦେଇଦେବ ଲଙ୍କେଶଙ୍କୁ ଯେ ଚକ୍ରାସୁର ସେ ସବୁ କରିବ ଯାହା ଲଙ୍କେଶ ଚାହିଁବେ। କୁହ, କଣ ସାହାଯ୍ୟ କରିବି?
ଜଣେ ବାନର ବାଳକ, ଯିଏ ବୃକ୍ଷାସୁର ପରି ଭୟଙ୍କର ଅସୁରକୁ ବଧ କରିଦେଇଛି।
ଲଙ୍କେଶ ସନ୍ଦେହ କରୁଛନ୍ତି, ଅବଶ୍ୟ ସେଇ ବାନର ବାଳକ ଉପରେ କୌଣସି ନା କୌଣସି ଦେବତାଙ୍କର ଆଶୀର୍ବାଦ ଅଛି। ତେବେ କିଏ ସେଇ ଦେବତା ଯିଏ ଏଇ ବାନର ବାଳକ ଉପରେ ଅଶେଷ କୃପା ରଖିଛି? ବୁଝିଲ, ଏହା ଜାଣିବା ଆବଶ୍ୟକ।
ଆଚ୍ଛା।
ଆଉ ଇଏ ସେତେବେଳେ ସମ୍ଭବ ହବ ଯେତେବେଳେ ତମେ ସେ ବାନର ବାଳକକୁ ତମ ଘୂର୍ଣ୍ଣି ବଳୟ ଭିତରକୁ ନବ। ତାପରେ ତ ସେ ଦେବତା ସେ ବାନର ବାଳକର ସହାୟତା ପାଇଁ ନିଶ୍ଚୟ ଆସିବ। ଆଉ ମୋ ସୂଚନାକୁ ଆଧାର କରି ଲଙ୍କେଶ ରାବଣ ସେ ଦେବତାକୁ ଉଚିତ ଶିକ୍ଷା ଦେବେ। ବଳ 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 ବଳ, ମୁଁ ହେଉଛି ଅତି ବଳ।
ଏବେଠାରୁ ମୋ ଘୂର୍ଣ୍ଣି ବଳୟ ତାକୁ ନିଜ ବଳୟ ଭିତରକୁ ନେବା ପାଇଁ ଉତ୍କଣ୍ଠିତ ହଉଛି। କୋଉଠି ମିଳିବ ସେ ବାନର ବାଳକ?
ତୁମ ସହ ସାକ୍ଷାତ ପୂର୍ବରୁ ମୋ ସହ ଏକ ବାନର ବାଳକ ଦେଖାଇଥିଲା। ମତେ ସନ୍ଦେହ ହେଉଛି ମୁଁ ଦେଖିଥିବା ବାଳକ ସେଇ ବାଳକ ନୁହେଁ ତ?
ହନୁମାନ ଜୟ ରଘୁବର ରାମ।